ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନ ପାଇଁ ସରଗରମ ହୋଇଛି ବାଲେଶ୍ୱର ରାଜନୀତି। ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ବାପାଙ୍କ ଦେହାନ୍ତ ପରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ମାନସ କୁମାର ଦତ୍ତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ମମତା କୁଣ୍ଡୁ ଦଳରେ ବିଧିବଦ୍ଧ ଭାବେ ଯୋଗଦେଇ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ସେହିପରି ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱରୂପ କୁମାର ଦାସ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଏ ଥିଲା ସେହି ମୁହୂର୍ତ୍ତ ଯେତେବେଳେ ବାଲେଶ୍ୱର ସଦର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ। ବାପା ତଥା ଦିବଂଗତ ନେତା ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ମାଙ୍କ ଆଶୀର୍ବାଦ ନେବା ପରେ ନିଜ ରାଜନୈତିକ ଜୀବନର ଅଭିଯାନ ଆରମ୍ଭ କରିଥିଲେ ମାନସ। ମା ଦହି ଖୁଆଇ ରାଜନୀତିର ପ୍ରଥମ ସିଡ଼ି ଚଢ଼ିବା ପାଇଁ ଶୁଭକାମନା ଜଣାଇବା ବେଳେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଏହାପରେ ବରିଷ୍ଠ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମାନସ।
ଏ ନିର୍ବାଚନ ପ୍ରଚାରର ପ୍ରମୁଖ ଆୟୁଧ ହେବ ଆମର ଜନସମ୍ପର୍କ। ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ ସମ୍ପର୍କ କରିବୁ, ତାଙ୍କ ପାଖରେ ଯିବୁ, ତାଙ୍କଠୁ ପ୍ରାର୍ଥନା କରିବୁ, ତାଙ୍କଠୁ ଆଶୀର୍ବାଦ ନେବୁ। ଆଉ ଏ କଥାର ଦୃଢ଼ୋକ୍ତି ଅଛି, ଆମ ଭିତରେ ଆତ୍ମବିଶ୍ୱାସ ମଧ୍ୟ ଅଛି। ଆମ କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକି ଲାଗିଛନ୍ତି। ଏଥର ନିର୍ବାଚନରେ ଆମକୁ ନିଶ୍ଚିତ ଜନସାଧାରଣମାନେ ଆଶୀର୍ବାଦ କରିବେ, ଏଥିରେ ସ୍ପଷ୍ଟତା ଅଛି।
ମଙ୍ଗୁ ଭାଇଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି। ଲୋକମାନେ 5 ବର୍ଷ ପାଇଁ ଦେଇଥିଲେ, ଭଗବାନ ତାଙ୍କୁ ବର୍ଷକ ପରେ ଆମଠୁ ନେଇଗଲେ। ସୁତରାଂ ସେ ସମୟ ଖଣ୍ଡକୁ ପୁରା କରାଯିବ ଏବଂ ମାନନୀୟ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାଲେଶ୍ୱର ଯୁବକମାନେ, ମା ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ଏଥିରେ ବିଜୟର କୌଣସି ସନ୍ଦେହ ନାହିଁ। ମଙ୍ଗୁ ଭାଇ ଯେତିକି ବ୍ୟବଧାନରେ ଜିତିଥିଲେ ତାଠୁ ଦ୍ୱିଗୁଣରୁ ଅଧିକ ବ୍ୟବଧାନରେ ଆମେ ଜିତିବୁ।
ଏପଟେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇ ପ୍ରଚାର ଆରମ୍ଭ କରିଛନ୍ତି ବାଲେଶ୍ୱର କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ। ଦଳୀୟ ନେତା ଓ କର୍ମୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୁଁ ଅତ୍ୟନ୍ତ ଖୁସି। ଆଉ ଏଇଠାରୁ ହିଁ ଆମର କ୍ୟାମ୍ପେନିଂ ଆରମ୍ଭ ହେଉଛି, ଆଉ ଏଇ କ୍ୟାମ୍ପେନିଂ ଏଇ ସରିବ ଆମର ଜିତ୍ ସାଙ୍ଗରେ। ମୋର ପ୍ରତ୍ୟେକଟା କର୍ମୀ ମୋର ଗୋଟେ ଗୋଟେ ସେନା, ଆଉ ତାଙ୍କର ଯେଉଁ ହତିଆର ଅଛି ସେ ଆଜି ମମତା କୁଣ୍ଡୁ ସ୍ୱରୂପୀ ଦୁର୍ଗାଙ୍କୁ ଦେଇଛନ୍ତି। ଆଉ ଦେଖିବେ କିଭଳି ଭାବେ ଆମେ ଜିତୁଛୁ।
ଆପଣ ଜାଣିଛନ୍ତି, ଆମ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ଓମେନ୍ ଏମ୍ପାୱାରମେଣ୍ଟ ସବୁବେଳେ ବିଶ୍ୱାସ ରଖନ୍ତି। ଆଉ ସେଥିପାଇଁ ଆମକୁ ଯେତେବେଳେ ଗୋଟେ ସୁଯୋଗ ମିଳିଛି କି ବାଲେଶ୍ୱର ସଦର ପାଇଁ ଆମକୁ ଜଣେ ନେତ୍ରୀ ମିଳିଛନ୍ତି, ଆମେ ନିଶ୍ଚିତ ତାଙ୍କୁ ପାଇକି ବହୁତ ଖୁସି। ଆଉ ଆମ ଭିତରେ ଯେଉଁ ଜୋଶ ଆଉ ଆମ ଭିତରେ ଯେଉଁ ତାକତ ବଢ଼ିଯାଇଛି ସେଇଟାକୁ ଦେଖନ୍ତୁ, ଆଗାମୀ କାଳରେ ନିଶ୍ଚୟ ଆମକୁ ଜୟଯୁକ୍ତ କରାଇବ।
ସେପଟେ ବିଜେଡି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଗୁରୁବାର ଦିନ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପ୍ରାର୍ଥୀପତ୍ର ଦାଖଲ କରିବା କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।